ଭୁଶୁଡ଼ିଛି ବିଜେଡିର ଗଡ଼, ହାତ ଛାଡୁଛନ୍ତି ନେତା କର୍ମୀ। ବିଧାନସଭା ନିର୍ବାଚନ ପରେ ରୋଚକ ହେଉଛି ଯାଜପୁର ଧର୍ମଶାଳା ରାଜନୀତି। ବିଧାୟକ ହିମାଂଶୁ ଶେଖର ସାହୁଙ୍କ ମାଷ୍ଟର ଷ୍ଟ୍ରୋକ୍ ବିଜେଡି ଶିବିରରେ କମ୍ପନ ସୃଷ୍ଟି କରିଛି। ବିଧାୟକଙ୍କ ଉପସ୍ଥିତିରେ ବିଜେଡିର ଅନେକ ସ୍ଥାନୀୟ ନେତା, ଜନପ୍ରତିନିଧି, ବିଜେଡି ସମର୍ଥିତ ସମିତି ସଭ୍ୟ, ସଭ୍ୟା ଓ ସରପଞ୍ଚ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏହାପରେ ଧର୍ମଶାଳା ରାଜନୀତି ଉଷ୍ମ ହୋଇଛି। ଏହା ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଥିବା ପ୍ରଭାତଙ୍କ ଅଡୁଆ ବଢ଼ାଇବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପ୍ରଭାତ ହେଉଛନ୍ତି ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଭାଇ। ଏହା ଆଗକୁ ଯାଜପୁର ରାଜନୀତିରେ ବି ପ୍ରଭାବ ପକାଇବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା।
ଛୋଟଠୁ ନେଇକି ବଡ଼ କାର୍ଯ୍ୟ ପ୍ରକଳ୍ପ ଠିକ୍ ଉପଯୋଗ ହୋଇପାରିବ, ଠିକ୍ରେ କାମ ହୋଇପାରିବ, ସମସ୍ତଙ୍କୁ ନେଇକି କାମ କରାହେବ, ସେଇ ଉଦ୍ଦେଶ୍ୟରେ ସମସ୍ତେ ମିଶିଛୁ ଏବଂ ଆଗାମୀ ଦିନରେ ସମସ୍ତେ ମିଶିକି ସମସ୍ତେ ଧର୍ମଶାଳାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ସେଇ କାର୍ଯ୍ୟରେ କରିବୁ।
ଯେତେବେଳେ ସେ ବିଧାୟକ ହେଇଛନ୍ତି, ଅନୁପାଳିତ ହେଇକି ତାଙ୍କ କାର୍ଯ୍ୟକୁ ମାନେ ପ୍ରଶଂସା କରିକି ବିଧାୟକ ମୋତେ କଥା ଦେଇଛନ୍ତି, ମୋ ପଞ୍ଚାୟତର ଗରିବ ଲୋକ ଯେଉଁ ସହାୟତା ଭଲ ମନ୍ଦ ସବୁ ପାଇବା ପାଇଁ ମୁଁ ଆଜି ବିଜେପିରେ ମିଶିଛି।
କଟକ ବିଜେଡିରେ ଗୋଷ୍ଠୀ କନ୍ଦଳ, ସଂଗଠନରେ ଫାଟ ଜଳ ଜଳ। ବାରବାଟୀରେ ବିଜେଡି ହାରିବାକୁ ନେଇ କଟକରେ ସ୍ଥାନୀୟ କର୍ପୋରେଟର ଓ ବିଜୁ ଯୁବ ଛାତ୍ର କର୍ମୀ ମୁହାଁମୁହିଁ ହୋଇଛନ୍ତି। 2 ଦିନ ତଳେ କଟକର 19 ବିଜେଡି କର୍ପୋରେଟର ଏକାଠି ହୋଇ ବିଜେଡିର ପରାଜୟ ପାଇଁ ବିଜୁ ଯୁବ ଛାତ୍ର ଜନତା ଦଳକୁ ଦାୟୀ କରିଥିଲେ। ଆଉ ଏହାର କାଉଣ୍ଟର କରି କଟକ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ବିଜୁ ଯୁବ ଛାତ୍ର ଜନତା ଦଳର କର୍ମୀ ପରାଜୟ ପାଇଁ ଓଲଟା କର୍ପୋରେଟରଙ୍କୁ ଦାୟୀ କରିଛନ୍ତି।
କୋଉ ୱାର୍ଡରେ କିଛି ଯଦି ସମନ୍ୱୟ ରକ୍ଷା କରିପାରୁନାହାନ୍ତି କର୍ପୋରେଟର ମାନେ ଏବଂ ଗଣତାନ୍ତ୍ରିକ ଭିତରେ ଯଦି କିଛି ସମସ୍ତ ଆଲୋଚନା ଭିତରେ କିଛି ନକାରାତ୍ମକ ଏବଂ ସକାରାତ୍ମକ କିଛି ବକ୍ତବ୍ୟ ଆସିଥିଲା, ସିଏ ମଧ୍ୟ ଆଲୋଚନା କରିପାରିଥାନ୍ତେ ଏବଂ ବିନା ଆଲୋଚନା କରି ଗଣମାଧ୍ୟମରେ ବକ୍ତବ୍ୟ ରଖିବା ଏହା ଏକ ହାସ୍ୟାସ୍ପଦ କଥା।
ସେ ତ ଯୁବର ସଭାପତି ନାହାନ୍ତି ନା, ତେଣୁ ଯୁବ ଛାତ୍ରଙ୍କୁ ଏକାଠି କରିବାଟା ଅନୁଚିତ ଥିଲା। ସେ ଛାତ୍ରଙ୍କୁ ନେଇକି ସମୀକ୍ଷା କଲାବେଳେ ମଧ୍ୟ ହାରିଥିବା କ୍ୟାଣ୍ଡିଡେଟ୍ ଏବଂ ନଗର ସଭାପତି, ଜିଲ୍ଲା ସଭାପତି ମଧ୍ୟ ଉପସ୍ଥିତ ରହିବା ଆବଶ୍ୟକତା।
ସେ କହୁଛନ୍ତି ବନ୍ଧୁ ମିଳନ ସେଟା ଥିଲା।
ବନ୍ଧୁ ମିଳନ ଯଦି ତାହେଲେ ପ୍ରେସ୍ ନୋଟିଫିକେସନରେ ବିଧାୟକ କ୍ଲିୟର କରିବା କଥା ଯେ ସେଟା ବନ୍ଧୁ ମିଳନ ଥିଲା ଏବଂ ତାଙ୍କର ଯଦି ଛାତ୍ର ଯୁବର ସମୀକ୍ଷା ହେଉଥିଲା, ସେମାନେ କୌଣସି ନୈତିକ ଅଧିକାର ନାହିଁ କର୍ପୋରେଟର ମାନଙ୍କ ଉପରେ ମନ୍ତବ୍ୟ ଦେବେ।
ନିର୍ବାଚନ ସରିବା ପରେ କଟକ ଓ ଧର୍ମଶାଳା ବିଜେଡିରେ ଫାଟ ସ୍ପଷ୍ଟ ଇଙ୍ଗିତ କରୁଛି ଦଳରେ ସବୁକିଛି ଠିକ୍ ଚାଲିନାହିଁ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।